ପିଲାମାନେ, ବହୁତ ବହୁତ ଶୁଭେଚ୍ଛା। SC ST SC development department ଦ୍ୱାରା ପରିଚାଳିତ ଇ ସୁବିଦ୍ୟା କାର୍ଯ୍ୟକ୍ରମକୁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମେ ଦଶମ ସଂସ୍କୃତର ଏକାଙ୍କିକା ବିଭାଗ ଶିଶୁ ବାତ୍ସଲ୍ୟ ପଢ଼ିବା। ଆମେ ତା'ର କବି ପରିଚୟ ଏବଂ ନାଟକ ବିଷୟରେ ଆଲୋକପାତ କରିଛେ। ଏବେ ତା'ର ବିଷୟବସ୍ତୁ ବା ଡାଇଲଗ୍ ଗୁଡ଼ାକୁ ପଢ଼ିବା। ମୁଁ ପ୍ରଥମେ ରିଡ଼ିଂ କରୁଛି ତା ଡାଇଲଗ୍ ଗୁଡ଼ାକ। ପୃଷ୍ଠା 61କି ଦେଖ। ଆମେ ତାକୁ ବର୍ତ୍ତମାନ ପଢ଼ିବା, ରିଡ଼ିଂ କରିବା। ତତଃ ପ୍ରବିଶତି ତପସ୍ୱିନୀଭ୍ୟାಂ ସହ ବାଳଃ। ବାଳଃ ଜୃମ୍ଭସ୍ୱ ସିଂହ ଦନ୍ତାନ୍ତେ ଗଣୟିଷ୍ୟାମି। ପ୍ରଥମା ଅବିନୀତ, କିଂ ନୋ ଅପତ୍ୟ ନିର୍ବିଶେଷାଣି ସତ୍ତ୍ୱାନି ପୀଡ଼ୟସି? ହନ୍ତ ବର୍ଦ୍ଧତେ ତେ ଶରମ୍ଭ ସ୍ଥାନେ ଖଳୁ ଋଷିଜନେନ ସର୍ବଦମନ ଇତି କୃତಂ ତେ ନାମଧେୟಂ। ଦ୍ୱିତୀୟା, ଏଷା ଖଳୁ କେଶରିଣୀ ତ୍ୱାಂ ଲଙ୍ଘୟିଷ୍ୟତି ଯଦି ଏତସ୍ୟା ପୁତ୍ରକಂ ନ ମୁଞ୍ଚସି। ବାଳ ସସ୍ମିତମ୍, ଅହୋ ବଳୀୟ ଖଳୁ ଭୀତୋସ୍ମି ଇତି ଅଧରಂ ଦର୍ଶୟତି। ବାଳଃ ସସ୍ମିତମ୍, ଅହୋ। ପ୍ରଥମା ବତ୍ସ ଏନಂ ବାଳମୃଗେନ୍ଦ୍ରಂ ମୁଚ, ଅପରಂ ତେ କ୍ରୀଡ଼ନକಂ ଦାସ୍ୟାମି। ବାଳ କୁତ୍ର ଦେହି ତତ୍ ଇତି ହସ୍ତಂ ପ୍ରସାରୟତି। ଦ୍ୱିତୀୟା ସୁବ୍ରତେ ନ ଶକ୍ୟ ଏଷ ବାଙ୍ମାତ୍ରେଣ ବିରମୟିତୁಂ, ଗଚ୍ଛ ତ୍ୱಂ ମଦୀୟେ ଉଟଜେ ବର୍ଣ୍ଣ ଚିତ୍ରିତ ମୃତ୍ତିକା ମୟୂର ତିଷ୍ଠତି, ତ୍ୱମ୍ ଅସ୍ୟ ଉପହର। ପ୍ରଥମ କଲା ତଥା ଇତି ନିଷ୍କ୍ରାନ୍ତ। ବାଳ ଅନେନ ଏବ ତାବତ୍ କ୍ରୀଡ଼ିଷ୍ୟାମି ଇତି ତାପସୀಂ ବିଲୋକ୍ୟ ହସତି। ଆଉ ଥରେ ଦେଖ। ତତଃ ପ୍ରବିଶତି ତପସ୍ୱିନୀଭ୍ୟାಂ ସହ ବାଳଃ। ବାଳଃ ଜୃମ୍ଭସ୍ୱ ସିଂହ ଦନ୍ତାନ୍ତେ ଗଣୟିଷ୍ୟାମି। ପ୍ରଥମା ଅବିନୀତ, କିଂ ନୋ ଅପତ୍ୟ ନିର୍ବିଶେଷାଣି ସତ୍ତ୍ୱାନି ପୀଡ଼ୟସି? ହନ୍ତ ବର୍ଦ୍ଧତେ ଶରମ୍ଭ ସ୍ଥାନେ ଖଳୁ ଋଷିଜନେନ ସର୍ବଦମନ ଇତି କୃତಂ ତେ ନାମଧେୟಂ। ଦ୍ୱିତୀୟା, ଏଷା ଖଳୁ କେଶରିଣୀ ତ୍ୱାಂ ଲଙ୍ଘୟିଷ୍ୟତି ଯଦି ଏତସ୍ୟା ପୁତ୍ରକಂ ନ ମୁଞ୍ଚସି। ବାଳଃ ସସ୍ମିତମ୍, ଅହୋ ବଳୀୟ ଖଳୁ ଭୀତୋସ୍ମି ଇତି ଅଧରಂ ଦର୍ଶୟତି। ପ୍ରଥମା ବତ୍ସ ଏନಂ ବାଳମୃଗେନ୍ଦ୍ର ମୁଚ, ଅପରಂ ତେ କ୍ରୀଡ଼ନକಂ ଦାସ୍ୟାମି। ବାଳଃ କୁତ୍ର ଦେହି ତତ୍ ଇତି ହସ୍ତಂ ପ୍ରସାରୟତି। ଦ୍ୱିତୀୟା ସୁବ୍ରତେ ନ ଶକ୍ୟ ଏଷ ବାଙ୍ମାତ୍ରେଣ ବିରମୟିତୁಂ, ଗଚ୍ଛ ତ୍ୱಂ ମଦୀୟ ଉଟଜେ ବର୍ଣ୍ଣଚିତ୍ରିତ ମୃତ୍ତିକା ମୟୂର ତିଷ୍ଠତି, ତ୍ୱମସ୍ୟ ଉପହର। ତଥା ଇତି ନିଷ୍କ୍ରାନ୍ତ। ଅନେନ ତାବତ୍ କ୍ରୀଡ଼ିଷ୍ୟାମି ଇତି ତାପସୀಂ ବିଲୋକ୍ୟ ହସତି। ତାହେଲେ ଦେଖ, ତାହେଲେ ତତଃ ପ୍ରବିଶ୍ୟତି ତପସ୍ୱିନୀଭ୍ୟାମ ସହ ବାଳଃ। ତତଃ ପ୍ରବିଶ୍ୟତି, ତାପରେ ପ୍ରବେଶ କରୁଛନ୍ତି, ମାନେ ମଞ୍ଚ ଉପରକୁ ପ୍ରବେଶ କରୁଛନ୍ତି। ଆଗରୁ କିଛି ଘଟଣା ଘଟିଯାଇଛି, ଏବେ ମଞ୍ଚ ଉପରକୁ, ଷ୍ଟେଜ ଉପରକୁ ପ୍ରବେଶ କରୁଛନ୍ତି କିଏ ନା ତପସ୍ୱିନୀଭ୍ୟାମ, ଦୁଇ ଜଣ ତାପସୀ କନ୍ୟାଙ୍କ ସହିତ, ଆଶ୍ରମ କନ୍ୟାଙ୍କ ସହିତ ବାଳହ କହିଲେ ଗୋଟେ ଛୋଟ ପିଲାଟେ ପ୍ରବେଶ କରୁଛନ୍ତି, ମଞ୍ଚ ଉପରକୁ ପ୍ରବେଶ କଲେ। ତାହେଲେ କ'ଣ ପିଲାଟି କହୁଛି? ବାଳହ ଜୃମ୍ଭସ୍ୟ ସିଂହ। ତାହେଲେ ମଞ୍ଚରେ ଗୋଟେ ସିଂହ ଅଛି, ସିଂହକୁ ଧରିକି କହୁଛି ପାଟି ଖୋଲ। ଜୃମ୍ଭସ୍ୱ ମାନେ ଆଁ କର, ପାଟି ଖୋଲ ଏରେ ସିଂହ, ତୁ ପାଟି ଖୋଲ। ଦନ୍ତାନ୍ତେ ଗଣୟିଷ୍ୟାମି। ତୁ ସେଟା ଏଇଟା ହେଉଛି ମୁନି ଆଶ୍ରମ, ତେଣୁ ମୁନିଙ୍କର ଆଶ୍ରମରେ ହିଂସାର ସ୍ଥାନ ନଥାଏ। ଏଠି ସିଂହ ହରିଣ ସବୁ ଏକାଠି ବିଚରଣ ମଧ୍ୟ କରୁଥାନ୍ତି। ତେଣୁ ଏଇ ଆଶ୍ରମରେ ସେ କ'ଣ କରୁଛି ନା ସିଂହଟିକୁ, ସିଂହ ଛୁଆଟିକୁ ମାଡ଼ି ବସିକିରି କହୁଛି, ତୁ ପାଟି ଖୋଲ, ତୋ ଦାନ୍ତକୁ ଗଣିବି। ପ୍ରଥମା ତାପସୀ ତାକୁ କହୁଛି ଅବିନୀତ, ନ ବିନୀତ, ଅବିନୀତ ମାନେ ଆମେ ଯାହାକୁ କହୁଛେ ଦୁଷ୍ଟ, କଥା ଅମାନିଆ, କଥା ମାନୁନୁ। କହିଲା ଆରେ ଅମାନିଆ, କିଂ ନୋ ଅପତ୍ୟ ନିର୍ବିଶେଷାଣି ସତ୍ୱାନି ପୀଡ଼ୟସି? କିଂ ନୋ ଅପତ୍ୟ ନିର୍ବିଶେଷାଣି, ଅପତ୍ୟ ମାନେ ସନ୍ତାନ, ଛୋଟ ଛୁଆ, ଛୋଟ ଛୁଆ ସମାନ ଏଇ ସତ୍ୱାନି ଜୀବମାନଙ୍କୁ ପୀଡ଼ୟସି, କାହିଁକି ପୀଡ଼ା ଦେଉଛୁ?
ଏଇଟା ଆଶ୍ରମ ମର୍ଯ୍ୟାଦା ବିରୁଦ୍ଧ। ଆଶ୍ରମରେ କୌଣସି ଜୀବମାନଙ୍କୁ କଷ୍ଟ ଦିଆଯିବନି, ହିଂସା ଆଚରଣ କରାହେବନି, ପୀଡ଼ା ଦିଆଯିବ ନାହିଁ। ତାହେଲେ ତୁ କାହିଁକି ଏମିତି କରୁଛୁ? ହନ୍ତ ବର୍ଦ୍ଧତେ ତେ ସରମ୍ଭ। କହିଲା ହନ୍ତ ମାନେ ଆହା, ବର୍ଦ୍ଧତେ ତେ ସରମ୍ଭ, ତୋର ଦୁଷ୍ଟାମି ଦିନକୁ ଦିନ ବହୁତ ବଢ଼ୁଛି। ଏ ଛୋଟ ସିଂହ ଛୁଆଟାକୁ କାହିଁ କଷ୍ଟ ଦେଉଛୁ? ସ୍ଥାନେ ଖଳୁ ଋଷି ଜନେନ ସର୍ବଦମନ ଇତି କୃତମ ତେ ନାମଧେୟମ। ତାକୁ ପ୍ରଥମା ତାପସୀ କହୁଛି, ସେଇଥିପାଇଁ ସ୍ଥାନେ ଖଳୁ ଋଷି ଜନେନ, କଣ୍ୱ ଋଷିଙ୍କର ଆଶ୍ରମ, ସେଇଥିପାଇଁ କଣ୍ୱ ଋଷି ତୋ ନାଁ ଦେଇଛନ୍ତି ସର୍ବଦମନ। ସମସ୍ତଙ୍କୁ ଯିଏ ଦମନ କରିବ ସିଏ ହେଲା ସର୍ବଦମନ। ଇତି କୃତମ ତେ ନାମଧେୟମ, ତେ ମାନେ ତୁମର, ସମ୍ବନ୍ଧେ ଷଷ୍ଠୀ ହେଇଛି, ତୋର ନାମକରଣ ସେଇଥିପାଇଁ ସର୍ବଦମନ, ସମସ୍ତଙ୍କୁ ଯିଏ ଦମନ କରିବ ସେଇଥିପାଇଁ ତୋ ନାଁ ଋଷିଗଣ ସର୍ବଦମନ ଦେଇଛନ୍ତି। ଏ ଛୋଟ ସିଂହ ଛୁଆଟାକୁ କଷ୍ଟ ଦେଉଛୁ। ତାପରେ ପ୍ରଥମା ପରେ ଦ୍ୱିତୀୟ ତାପସୀ ଆଉ ଜଣ କହିଲା, ଏଷା ଖଳୁ କେଶରିଣୀ ତ୍ୱାମ ଲଙ୍ଘୟିଷ୍ୟତି ଯଦି ଏତସ୍ୟା ପୁତ୍ରକମ ନ ମୁଞ୍ଚସି। ଦ୍ୱିତୀୟ ତାପସୀଟାକୁ ଡରଉଛି, ଏଇ ଦେଖେ ତା ମା ତୋତେ ଆକ୍ରମଣ କରିବ ଯଦି ତା ଛୁଆକୁ ନ ଛାଡ଼ିବୁ। ଏଷା ଖଳୁ କେଶରିଣୀ, କେଶରିଣୀ କଲେ ସିଂହୀ, ଏଇ ଦେଖେ ଏଇ ସିଂହୀ ତ୍ୱାମ ଲଙ୍ଘୟିଷ୍ୟତି, ତୋ ଉପରକୁ ଡେଇଁବ, ଆକ୍ରମଣ କରିବ, ଯଦି ଏତସ୍ୟା ପୁତ୍ରକମ ନ ମୁଞ୍ଚସି, ଯଦି ଆର ଛୁଆକୁ ନ ଛାଡ଼ିବୁ। ବାଳ ସସ୍ମିତ ହସିଦେଲା ଟିକେ, କହିଲା ଓ ବଳୀୟ ଖଳୁ ଭୀତୋସ୍ମି, ମୋତେ ବଡ଼ ଡର ଦେଖାଉଛୁ, ଭୀତ ଅସ୍ମି, ମୋତେ ଡରଉଛୁ। ଇତି ଅଧରମ ଦର୍ଶୟତି, ଇତି ଅଧରମ, ଇତି ଅଧରମ, ଇତି ଅଧର, ଅଧର ମାନେ ଓଠ ଦେଖେ, ଆମେ ଯେଉଁ ଓଡ଼ିଆରେ କହୁଛେ ଖତେଇ ହେବା, ତାକୁ ଖଟେଇ ହେଲା, ଅଧରମ ଦର୍ଶୟତି। ପ୍ରଥମା କହୁଛି ବତ୍ସ ଏନମ ବାଳ ମୃଗେନ୍ଦ୍ର ମୁଞ୍ଚ। ପ୍ରଥମା ତାପସୀ ପୁଣି ତାକୁ ଅନୁରୋଧ କରୁଛି, କହିଲେ ବାପାରେ ଏନମ ବାଳ ମୃଗେନ୍ଦ୍ରମ, ବାଳ ମାନେ ଛୋଟିଆ ଛୋଟିଆ ମୃଗ ଛୁଆକୁ, ଏ ହରିଣ ସିଂହ ଛୁଆକୁ ମୁଞ୍ଚ। ଏନମ ବାଳ ମୃଗେନ୍ଦ୍ର, ମୃଗେନ୍ଦ୍ର ମାନେ ସିଂହ, ବାଳ ମୃଗେନ୍ଦ୍ର କହିଲେ ସିଂହ ଛୁଆ। ଏନମ ବାଳ ମୃଗେନ୍ଦ୍ର ମୁଞ୍ଚ, ଏଇ ଛୋଟ ଛୁଆ ସିଂହ ଛୁଆଟାକୁ ଛାଡ଼ିଦେ ରେ ବାପା। ଅପରମ ତେ କ୍ରୀଡ଼ନକମ ଦାସ୍ୟାମି, ତୋତେ ଆଉ ଗୋଟେ କ୍ରୀଡ଼ନକ ମାନେ ଖେଳନା, ତୋତେ ଆଉ ଗୋଟେ ଖେଳନା ଦେବି, ଏ ଛୁଆଟାକୁ ଛାଡ଼ିଦେ। ବାଳ ପିଲାଟି କହୁଛି କୁତ୍ର ଦେହି ତତ୍, କାହିଁ ମୋତେ ସାଙ୍ଗେ ସାଙ୍ଗେ ଦେ ଦିଅ। ଇତି ହସ୍ତମ ପ୍ରସାରୟତି, ହାତ ଦେଖେଇଲା, କାହିଁ ମୋତେ ସାଙ୍ଗେ ସାଙ୍ଗେ ଦେ, ଦେଲେ ଯାଇକି ମୁଁ ଛାଡ଼ିବି। ଦ୍ୱିତୀୟ ତାପସୀ କହୁଛି ପ୍ରଥମାକୁ ସୁବ୍ରତେ, ତାହେଲେ ପ୍ରଥମା ତାପସୀର ନାଁ ହେଲା ସୁବ୍ରତା, ତାକୁ ଡାକିକି କହୁଛି ସୁବ୍ରତେ ନ ଶକ୍ୟ ସ ବାଙ୍ଗ ମାତ୍ରେଣ ବିରମିତୁಂ, ବାକ୍ ମାତ୍ରେଣ, ବାଙ୍ଗ ମାତ୍ରେଣ ହେଲା ବାକ୍ ଯୁକ୍ତ ମାତ୍ରେଣ, ଖାଲି କଥାରେ, ଖାଲି କଥାରେ ଆକୁ ନିବୃତ୍ତ କରିହେବ ନାହିଁ, ଖାଲି କହିଦେଲେ ହେବନି। ନ ଖଳୁ ନ ଶକ୍ୟ ସ ବାଙ୍ଗ ମାତ୍ରେଣ ବିରମୟିତୁಂ, ବିରମୟିତୁಂ ମାନେ ନିବୃତ୍ତ କରିବା ପାଇଁ, ଖାଲି କଥାଟେ କହିଦେଲେ ହେବନି, ଏଇ ଶୁଣିବନି। କହିଲା ଗଛ ତ୍ୱମ୍, ତୁମେ ଯାଅ, ମଦିଏ ଉଟଜେ, ଉଟଜ ମାନେ କୁଡ଼ିଆ, ସେଠି ସବୁ ଛୋଟ ଛୋଟ କୁଡ଼ିଆ ରହୁଥିଲେ। କହିଲେ ମଦିଏ ଉଟଜେ, ମୋର କୁଡ଼ିଆରେ, ମାନେ ଦ୍ୱିତୀୟା ତାପସୀର କୁଡ଼ିଆରେ, ବର୍ଣ୍ଣ ଚିତ୍ରିତ ମୂର୍ତ୍ତିକା ମୟୂର, ରଙ୍ଗରେ ଚିତ୍ର କରିଯାଇଥିବା କରାଯାଇଥିବା ଗୋଟେ ମାଟିର ମୟୂର, ଗୋଟେ ଖେଳଣାଟେ ଅଛି, ମାଟିର ଗୋଟେ ମୟୂର, ତାକୁ ଚିତ୍ର ବିଚିତ୍ର କରାହେଇଛି। ତିଷ୍ଠତି ତମ ଅସ୍ୟ ଉପହାର, ତାକୁ ଆଣି ଆକୁ ଉପହାର ତାକୁ ଦିଅ, ଖେଳିବା ପାଇଁ ଦିଅ। ତାହେଲେ ମୂର୍ତ୍ତିକା ମୟୂରଟା ଦ୍ୱିତୀୟା ତାପସୀର କୁଟୀରରେ ଥିଲା। ସେ ପ୍ରଥମା ତାପସୀ ସୁବ୍ରତାକୁ କହୁଛି ଯାଇକି ସେଇଟାକୁ ଆଣିକି ଦିଅ, ଖାଲି କଥାରେ ଇଏ ଶୁଣିବ ନାହିଁ। ପ୍ରଥମା ତାପସୀ କହିଲା ତଥା ଇତି ନିଷ୍କ୍ରାନ୍ତ, କହିଲା ହଉ ମୁଁ ଯାଉଛି କହିକି ସିଏ ପଳେଇଲା। ପ୍ରଥମା ତାପସୀ ମଞ୍ଚ ଉପରୁ ପଳେଇଲା। ତାହେଲେ ପିଲାଟା କ'ଣ କହୁଛି? ବାଳ କହୁଛି ଅନେନ ଏବ ତାବତ୍ କ୍ରୀଡ଼ିଷ୍ୟାମି, ଅନେନ ଏବ, ଅନେନ ଯୁକ୍ତ ଏବ, ତାହେଲେ ସେ ନ ଆସିବା ପର୍ଯ୍ୟନ୍ତ ଆ ସାଙ୍ଗରେ ମୁଁ ଖେଳୁଥିବି। ଅନେନ ଏବ କ୍ରୀଡ଼ିଷ୍ୟାମି, ୟା ସାଙ୍ଗରେ ମୁଁ ଖେଳିବି। ଇତି ତାପସୀ ବିଲୋକ୍ୟ ହସତି, ତାପସୀକି ଚାହିଁ ହସୁଛି। ମାନେ ହଠ ଏଗୁଡ଼ା ସେ ପିଲାମାନଙ୍କର ହଠ, ତେଣୁ ଆର ମଧ୍ୟ ମାଧୁର୍ଯ୍ୟ ଅଛି। ହେଲା ପିଲାମାନେ, ଏତିକି ଯେଉଁ ଡାଇଲଗ୍ ଗୁଡ଼ାକ ଆକୁ ଭଲ କରି ପଢ଼ିବ ଏବଂ ତାର ଅର୍ଥ ମଧ୍ୟ ଜାଣିବ। ତୁମକୁ ବହୁତ ବହୁତ ଧନ୍ୟବାଦ।